ଯାଜପୁର ମଙ୍ଗଳପୁର ବଜାରରେ ସୁନା ଦୋକାନୀଙ୍କୁ ଲୁଟ୍। ଏଠାରେ ଥିବା ଲକ୍ଷ୍ମୀ ଗଣେଶ ସୁନା ଦୋକାନୀ ପ୍ରଭାକର ସାହୁ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଷାଠିବାଟିଠାରେ ଲୁଟେରାଙ୍କ ଶିକାର ହୋଇଛନ୍ତି। ଖବର ଅନୁଯାୟୀ, ତିନୋଟି ବାଇକ୍ରେ ଛଅ ଜଣ ଲୁଟେରା ଆସି ବନ୍ଧୁକରେ ପ୍ରଭାକରଙ୍କ ମୁଣ୍ଡକୁ ଆଘାତ କରି ତାଙ୍କ ପାଖେ ଥିବା ଲକ୍ଷାଧିକ ଟଙ୍କାର ସୁନା, 20,000 ଟଙ୍କା ଓ ମୋବାଇଲ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ପରେ ଲୋକେ ସେମାନଙ୍କ ପିଛା କରି ଗୋଟିଏ ବାଇକ୍ ଓ ବନ୍ଧୁକ ପାଇଥିବା ବେଳେ ଦୁଇ ଜଣ ଲୁଟେରାଙ୍କୁ କାବୁ କରିବାରେ ସଫଳ ହୋଇଛନ୍ତି। ଆହତ ପ୍ରଭାକରଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେହିପରି ଦୁଇ ଲୁଟେରାଙ୍କୁ ଯାଜପୁର ଟାଉନ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମଙ୍ଗଳପୁର ପୋଲିସ ତଦନ୍ତ ଆରମ୍ଭ କରିଛି। ବାକି ଚାରି ଜଣ ଲୁଟେରା ଫେରାର ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା। ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।